ଗୋଟେ ଖାଇବା ଗୋଟେ ମଜା କିଛି ଅଲଗା ଅଛି। ଭଞ୍ଜାର ସିକ୍ସ ପ୍ୟାକ୍ ବଡି। ଯାହାର ପେଟ ବଢି ଯାଇଥିସି, ଖାଇ ସାରିବାର ପରେ ଟିକେ ଯଦି ନି ପଚରେ ତ ତମେ ଯେମିତି କେନ୍ତା ଲାଗ୍ସି। ଖାଇବୁ ଭାଲୁ। ବନେଇ ଜାଣିଲେ କି ନି ବନେଇ କମେଣ୍ଟ କରବ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଲଲିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଗୋଟେ ନୂଆ ମସିନ୍ଟେ ହେଇଛେ, ଯେନ୍ ମସିନ୍କେ ଦେଖିକି ମତେ ମୋର୍ ସ୍କୁଲ ଲାଇଫ୍ ସୋର୍ ଲାଗିଗଲା, ଯେନ୍ଟା ଗୋଟେ ସ୍କ୍ରିନ୍ ଟଚ୍। ତା ଦେଖ, ଏଇଟା ଏନ୍ତା କିଛି ଟେବୁଲରେ ଆମର ବିଜ୍ଞାନ ମାଷ୍ଟର ଆମକୁ ପଢଉଥିଲେ ନା ଠିଆ ହେଇକରି।
छात्रों को राजनीति से दूर रहना चाहिए।
ତ ମସିନ୍କେ ପୁରା ଚାଲ ଦେଖଉଛେଁ ତମକେ ଟିକେ। ଇନୁ ଏନ୍ତା ହେଇକରି ଉପରେ ଯାଉଛେ ଏଇଟା। ଏଇଟା ହଉଛେ ଡବଲ ୱାଇଣ୍ଡର ବାଲା, ଯେନ୍ଟା କି ଆମର ପେନ୍ ବୋତଲ, ଥଣ୍ଡା ବୋତଲର ଯେ 12 12ଟା ଯେନ୍ ପ୍ୟାକିଂ ହେସି, ଯେନ୍ ପ୍ୟାକିଂ କରାହେସି, ବାହାରେ ଯେନ୍ ଜରି ଥିସି, ଏଇଟା ହଉଛେ ସେ ଜରି। ଦେଖ ପାର୍କେ ଚାରିଟା ଏଇଟା ବାହାରୁଛେ। ଫାଇନାଲି ଗାଇସ୍, ଆମର ଟାଇମ୍ ହେଇଗଲାନ 10, ତ ଆମକୁ ଇହାଦେ ଖାଇବାର୍କେ ପଡ଼ବା। ବହୁତ ବହୁତ ସେ ଭୋକ ଲାଗୁଛେ। ତ ଚାଲ ଦେଖାମି ଆମର ଖାଇବା କାଣା କାଣା ଅଛେ ଯେ। ଦେଖି ପାରୁଥିବା, ତିନି ମସିନ୍ ଚଲୁଛେ ଆଜକା, ସ୍କ୍ରିନ୍ ଟଚ୍ ବାଲା ଏଟା, ମନୋ ବାଲା ଏଟା। ତ ଚାଲ ଖାଇବା କାଣା କାଣା ଅଛି ଦେଖମା, ଆଉ ପହଲା ଫାଷ୍ଟ ଖାମା ତେଲ୍। ତ ଖାଇବାର ଦିନ ତେଲ୍ ଆଉ ଭାତ ଅଛେ, ଆଉ ଅଛି ଆମର କୁନ୍ଦୁରୁ, ସରି, କଙ୍କଡ଼ୋ, କଙ୍କଡ଼ୋ ହେଭେଲ ପୁଟଲ ଆଉ ଆଲୁ ଭଜା ଦେଖି ପାରୁଥିବ। ତ ଏଇଟା ବଢଉଛନ୍, ଏଇଟା ପୋଟଲ ଆଉ ଆଲୁ, ଆଉ ଏଇଟା ଦେଲ ଏଇଟା ଅଛି। ଏଇଟା ତିନି ଲୋକ ଅଛୁ ଆମେ ଯେ ସେମାନେ ନି ଆସନ୍ ଭିଡିଓରେ। ଗୋଟେ ଖାଇବା ଗୋଟେ ମଜା କିଛି ଅଲଗା ଅଛି। ଚାଲ ଖାଇସାରିଲା ପରେ ଫେର୍ ଦେଖମା। ଫାଇନାଲି ଗାଇସ୍, ଖାନା ପିନା ହେଇଗଲାନ ଆମର। ଖାନା ଟିକେ ଜୟ ହେଇଗଲା, ଯେନ୍ ପାରୁଥିବ ପେଟୁ ଲୁକେ, ଯାହାର ପେଟ ବଢି ଯାଇଥିସି, ଖାଇ ସାରିବାର ପରେ ଟିକେ ଯଦି ନି ପଚରେ ତ ତମେ ଯେମିତି କେନ୍ତା ଲାଗ୍ସି ଯେ। ତ ଚାଲ 10 ମିନିଟ୍ ରେଷ୍ଟ ନେଇଯିମା ଇନକା। ତାପରେ ଆମର ଅଛେ ଲୋଡ଼ିଂ ଅଛେ, ଓଜନ କାମ ଅଛେ, ହେଥିର୍ଲାଗି ପେଟୁ ମାନକେ ଟିକେ 10 ମିନିଟ୍ ବସବାର୍ ପଡ଼ବା। ତ ଚାଲ ମିଲମା ଫେରି 10 ମିନିଟ୍ ପରେ। ତାରପରେ ଅଛି ଆମର ଲୋଡ଼ିଂ କରବାର୍କେ ପଡ଼ବା ଆମକେ। ତ ଫାଇନାଲି ଆମେ ଆରେ ଲୋଡ଼ିଂ କରବାର୍ ଲାଗି ଯାଉଛୁଁ। ଆମର ଭଞ୍ଜା ଦେଖ, ନଙ୍ଗା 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 ବାବା। ଧର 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 ଧର। ଇଏ ବାରେ, ଏ ବେଟରେ ହଁ ରେ ହଁ। ମୋର ଭଞ୍ଜାର six pack body, daily exercise କରୁଛନ୍ ମୋର ଭଞ୍ଜା।
ହ୍ୟାଲୋ ଗାଇସ୍, ଦେଖିପାରୁଛ ମୋର ଫ୍ୟାମିଲି ହଉଛେ ନା।
ତ ଆମର ଅଧା ଗାଡ଼ି ଲୋଡ଼ିଂ ହେଇସାରିଛେ। ଏଇଟା ତାର ଆଉ ଦେବାର ଅଛି ତେଲ ଆଉ 8-10ଟା ରୋଲ, ଯେନ୍ଟା କି ବାହାରିବାର ତେଲ। ତ ଆମର ଇହାଦେ ଟାଇମ୍ ହେଇଛି 1, ଆଉ ବହୁତ ଜୋରସେ ଭୋକ ଲାଗୁଛେ। ଇଆଡ଼କେ ମୋର ଭଞ୍ଜା ତାମାନେ ତାଙ୍କର ଦୁକାନ ବସାଲେନ, ଇନୁ ଗଲା ପରେ ଘରେ ଇ ଧନ୍ଦା କରବେ ନ। ତ ସ୍ପେଶାଲ ଝାଲମୁଢ଼ି ବନଉଛନ୍। ଏଇଟା ଗଲା ଆମର ମିକ୍ସଚର, ଚେवଡ଼ା। ଏଟା ଯାଉଛେ ଆମର ଆଲୁ, ଖାଇବୁ ଭାଲୁ। ଫାଇନାଲି ଆମ ଝାଲମୁଢ଼ି ହେଇକରି ରେଡି ହେଇଗଲାନ ଖାଇବାର୍ ଲାଗି। ତ ଚାଲ ଯିମା ଖାଏମା। ଆଉ ମୋର୍ ଭଞ୍ଜା ଏତ୍କି ମେହନତ କରିଛନ୍, ମୁଇଁ ତ ଫ୍ରି ତ ନି ଖାଏ, ତାକୁ 20 ଟଙ୍କା ଦେଇକରି ହେଲେ ଖାଏମି। ତ ଏଟା ମୋର୍ ଭଞ୍ଜାକେ ମୁଇଁ 20 ଟଙ୍କା ଦେଇକରି ଘିନୁଛେଁ, ତାର୍ ମାନେ ତାଙ୍କର ଏତ୍କି ମେହନତ ମତେ ବହୁତ ଖୁସ୍ ଲାଗଲା। ତ କେନ୍ତା ଲାଗୁଛେ ପହଲା ଟେଷ୍ଟ କର୍ମା, ମୋର୍ ଭଞ୍ଜା କେନ୍ତା ବନେଇ ଜାନିଛନ୍ କି ନି ଯେ। ମୋର୍ ଭଞ୍ଜା 20 ଟଙ୍କା ପାଇକରି ଏତ୍କି ଖୁସ୍ ହେବେ ବୋଲି ମୁଇଁ ଭାବି ନି ଥାଇ। ତ ଚାଲ ଟେଷ୍ଟ କର୍ମା। ବାକି ସବୁ ଠିକ୍ ଅଛେ, ମଜା ବି ଲାଗୁଛେ। ମତେ ତ ଏଇ ଝାଲମୁଢ଼ି ବହୁତ ପସନ୍ଦ ଲାଗଲା।
ତମକେ ମାନକେ କେନ୍ତା ଲାଗଲା ଟିକେ ବତାବ। ମୋର୍ ଭଞ୍ଜା ଟିକେ ବନେଇ ଜାନଲେ କି ନି ବନେଇ କମେଣ୍ଟ କରବ। ଆଉ ଭିଡିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ଟିକେ ବି କରିଦେବ ଆଉ ବେଲ୍ ଆଇକନ୍ ବି ଘଣ୍ଟି ଟିକେ ବି ଦେଇଦେବ। ତ ଫେର୍ ମିଲମା ଆଉ ଗୋଟେ ଭିଡିଓ ଥିନ୍। ଜୟ ମା ସମଲେଇ।